ମୋତେ ଗୋଟେ ଏମିତି ଧକ୍କାଟେ ଦେଲେ। ଧକ୍କାଟା ଯେତେବେଳେ ଦେଲେ, ମୁଁ କହିଲି ଧକ୍କାଟା କ'ଣ ଦଉଛୁ? ସେଇଠୁ ତ ଆରମ୍ଭ ହେଇଗଲା ମାଡ଼। ଗୋଡ଼ି ପକେଇଲେ, ଟେକା ପକେଇଲେ, ଗୋଟେ ବାଡ଼ି ଟାଣିକି ଆଣି ମୋତେ ବାଡ଼େଇଲେ। ମୋ ପାଖରେ ଜଣେ ଯିଏ ଥିଲେ, ସିଏ ଯେତେବେଳେ ଛଡ଼େଇବାକୁ ଚେଷ୍ଟା କଲେ, ତାଙ୍କୁ ଟେକା ପକେଇଲେ, ତାଙ୍କୁ ବି ମାଡ଼ ମାରିଛନ୍ତି। ଆକ୍ଚୁଆଲି ମୁଁ ମୋ ହଷ୍ଟେଲ ବାହାରେ ଠିଆ ହେଇଥିଲି, 2ରୁ 3 ଜଣ ପିଲା ସେଠି ବି ଥିଲେ। ତ ସେମାନେ ଗୋଟେ ଟେକାଟେ ପକେଇଲେ, ଯୋଉଟାକି ମୋ ଉପରେ ପଡ଼ିଲା।
ଦୀପକ, ଟିକେ ତଳକୁ କର।
ନର୍ମାଲ ଯେତେବେଳେ ମୋ ଉପରେ ପଡ଼ିଲା, ମୁଁ ତାକୁ ନର୍ମାଲ ପଚାରିବି, ମୋ ଉପରେ କ'ଣ ପାଇଁ ଟେକାଟା ପଡ଼ିଲା?
ବୁମଟା।
ମୁଁ ଯେତେବେଳେ ଏତିକି ପଚାରିଲି, ତାହେଲେ କ'ଣ ହେଲା? ଟେକାଟା ତ ପଡ଼ିଲା, ତ କ'ଣ ହେଲା? ତୋ ବୋପା ରାସ୍ତା ଏଇଟା, ଆମ ରାସ୍ତା, କମିଶନର ଆମର ବଡ଼ବାପା, ଆମର ଏଠି କେହି କିଛି କରିପାରିବେନି, ଏମିତି କରି କହିଲେ। ମୁଁ କହିଲି କମିଶନର ବଡ଼ବାପା ହେଲେ କ'ଣ ଆମେ ଚାଲିପାରିବୁ ନା ଭିତରେ? ତମେ ତ ଏମିତି ବହୁତ ଝିଅମାନଙ୍କୁ ଏଠି ଗାଳି ଗୁଲଜ କରୁଛ, ଭାଷା ଭାଷା କହୁଛ, ନିଶା ଦ୍ରବ୍ୟ ଖାଉଛ, ଏଠି ତ କେହି କିଛି କହୁନାହାନ୍ତି, ତାମାନେ କ'ଣ ତମେ ଆମ ଉପରକୁ ଏମିତି ଟେକା ପକେଇବ? ଏତିକି କହିବା ଭିତରେ ମତେ ଗୋଟେ ଏମିତି ଧକ୍କାଟେ ଦେଲେ। ଧକ୍କାଟା ଯେତେବେଳେ ଦେଲେ, ମୁଁ କହିଲି ଧକ୍କାଟା କ'ଣ ଦଉଛୁ? ସେଇଠୁ ତ ଆରମ୍ଭ ହେଇଗଲା ମାଡ଼। ଗୋଡ଼ି ପକେଇଲେ, ଟେକା ପକେଇଲେ, ଗୋଟେ ବାଡ଼ି ଟାଣିକି ଆଣି ମତେ ବାଡ଼େଇଲେ। ମୋ ପାଖରେ ଜଣେ ଯିଏ ଥିଲେ, ସିଏ ଯେତେବେଳେ ଛଡ଼େଇବାକୁ ଚେଷ୍ଟା କଲେ, ତାଙ୍କୁ ଟେକା ପକେଇଲେ, ତାଙ୍କୁ ବି ମାଡ଼ ମାରିଛନ୍ତି। ତାପରେ ମୁଁ ତାଙ୍କୁ ସାଇଡ୍ କରିଦେଲି, ତାପରେ ମୁଁ ଭିତରେ ପଶିଗଲି। ଆମ ପାଟି ଶୁଣି ଯେତେବେଳେ ହଷ୍ଟେଲ ପିଲା ସବୁ ବାହାରକୁ ପଳେଇ ଆସିଲେ, ପୁରା ଟୋଟାଲି ହଷ୍ଟେଲ ବାହାରେ ହେଉଛି, ଯେତେବେଳେ ବାହାରକୁ ପଳେଇ ଆସିଲେ ତ ସେମାନେ ବି କହିଲେ, ଆରେ କ'ଣ ହଉଛି, କ'ଣ ହଉଛି, ଏ ପିଲା କ'ଣ? ଏତିକି କହିବା ଭିତରେ ସେମାନେ ପୁରା ଟେକା ପକେଇଲେ, ତମେ ସବୁ ଭିତରକୁ ପଳା, ନହେଲେ ତମ ମୁଣ୍ଡ ଫୁଣ୍ଡ ଫଟେଇ ଦେବୁ। ଏମିତି ବହୁତ ପିଲାଙ୍କର ଉପରେ, ଆ ଉପରେ ବି ଟେକା ପଡିଛି, ତାପରେ ବି ଟେକା ପଡିଛି, ବହୁତ ପିଲାଙ୍କ ଉପରେ ଟେକା ପଡିଛି। ଆମ ହଷ୍ଟେଲରେ ମାନେ ବାଉଣ୍ଡ୍ରି ଭାଙ୍ଗି ଦେଇଛନ୍ତି, ଆମେ ଗେଟ୍ ଭିତରେ ପଶିଗଲୁ, କାଚ ବାଡେଇ ଭାଙ୍ଗି ଦେଇଛନ୍ତି, ଏମିତି ବହୁତ କିଛି ହେଇଛି। ମାନେ
ଆପଣ ସେ ଲୋକାଲ ପିଲା କି ମ୍ୟାଡ଼ାମ?
ଲୋକାଲ ପିଲା, ଲୋକାଲ ପିଲା, ଭୋଇସାହି ପିଲା, ଲୋକାଲ ପିଲା, ବୟସ ବି କିଛି ନାହିଁ, ମଦ ଖାଆନ୍ତି, ଡେଣ୍ଡ୍ରାଇଟ୍ ଖାଆନ୍ତି, ନିଶା ଖାଆନ୍ତି, ଏମିତି ବୁଲନ୍ତି, ଚାରିଆଡେ ବୁଲନ୍ତି, ଝିଅମାନଙ୍କୁ ଗାଳି ଗୁଲଜ କରନ୍ତି।
କଣ କରନ୍ତି, କଣ କରନ୍ତି ସେମାନେ?
ରାତିରେ ଯଦି କୋଉ ଝିଅ ଲେଟ୍ ନାଇଟ୍ରେ ଅଫିସ ସାରିକି ଆସୁଥିବ, ତା ପାଖରୁ ଫୋନ ଚୋରେଇ ନେଇଯାଆନ୍ତି। ଏମିତି ବହୁତ କେସ୍ ଆସେ।
ମ୍ୟାଡ଼ାମ, କେତେ ସୁରକ୍ଷିତ ଭାବୁଛନ୍ତି ଆପଣ?
ସୁରକ୍ଷିତ ତ ଟୋଟାଲି ନାହିଁ, କାରଣ ଦେଖନ୍ତୁ, ମୁଁ ନିଜେ ସେଠି ଲଢେଇ କରୁଥିଲି 10ରୁ 11ଟା ପୁଅ ପିଲାଙ୍କ ସାଙ୍ଗରେ। ମୁଁ ଏକା ଯଦି ଗୋଟେ ପୁଅ ପିଲା ହେଇଥାନ୍ତା, ମୁଁ ନିଜକୁ ସେଫ୍ ରଖିପାରିଥାନ୍ତି।
ଆଜ୍ଞା।
ମୁଁ ଗୋଟେ ଝିଅ, 10ରୁ 15ଟା ପୁଅ, ତେଣିକି ସେ 20 ବର୍ଷର ବି ହେଇଥାନ୍ତା ନାହିଁ କାହିଁକି, କିଏ ମୋ ପଛକୁ ମାରିଦବ, କିଏ ମୋ ମୁଣ୍ଡକୁ ମାରିଦବ। ତାଙ୍କ ପାଖରେ ଭାଗ୍ୟ ଭଲ କୌଣସି ଧାରୁଆ ଅସ୍ତ୍ର ନଥିଲା। ଏଇ ତ କିଛି ଦିନ ପୂର୍ବରୁ, ମେ ବି ମୁଁ କହୁଛି କୋଭିଡ ପୂର୍ବରୁ, ଆମର ସେ ହଷ୍ଟେଲ ବାହାରେ ସେମାନେ ଖଣ୍ଡା ଧରି ବୁଲୁଥିଲେ। ଆର 4-5 ମାସ ପୂର୍ବରୁ ବି ଖଣ୍ଡା ଧରି ବୁଲୁଥିଲେ। ପିଲାମାନେ ଯେତେବେଳେ ନାଇଟ୍ ସିଫ୍ଟରୁ ଯେତେବେଳେ କ୍ୟାବରେ ଯାଇକି ପହଞ୍ଚୁଛନ୍ତି, ସେଠି ବହୁତ ହଷ୍ଟେଲରେ ସେମିତି ହେଇଛି, ସେମାନେ କ୍ୟାବରୁ ବାହାରିବେନି।
ମ୍ୟାଡ଼ାମ, କଣ ଏଇ କଣ ଗୋଟେ ଆତଙ୍କ, ସେ ଲୋକାଲ ଏରିଆରେ ଆତଙ୍କ ଖେଳାଇବା ତାଙ୍କର ଗୋଟେ ଉଦ୍ଦେଶ୍ୟ କି?
ଉଦ୍ଦେଶ୍ୟ ହେଇଥାଇପାରେ, କିନ୍ତୁ ତାଙ୍କ ଉଦ୍ଦେଶ୍ୟରେ ଆମର ସେଫ୍ଟି ନାହିଁ ନା। ଆମେ ଚାହୁଁଛୁ କେମିତି ଆମେ ସୁରକ୍ଷିତ ରହିବୁ।
ଆପଣ
ଆମେ ସୁରକ୍ଷିତ ରହିବାକୁ ଚାହୁଁଛୁ। ଆମେ ବାହାରେ ଆସୁଛୁ, କିଏ ଜବ୍ କରୁଛି, କିଏ ବିଜନେସ୍ କରୁଛି, କିଏ ଷ୍ଟୁଡେଣ୍ଟ ଅଛି। ଯଦି ଇନକେସ୍ କିଛି, ଦେଖନ୍ତୁ, ଆମେ ମରିଗଲା ପରେ ଆମ ଉପରେ କେସ୍ ହବ, ସେଇଟା ଅଲଗା କଥା। ଆମେ ବଞ୍ଚିଥାଉ ତ ଆମର କଣ ହେଇଗଲା? ମୁଁ 5ଟା ପିଲାଙ୍କ
ମ୍ୟାଡାମ, କେତେ ପିଲା ଥିଲେ ହଷ୍ଟେଲ ଭିତରେ?
ହଷ୍ଟେଲ ଭିତରେ ତ ନିହାତି 30-40 ପିଲା ଥିଲେ। ସେମାନେ ସବୁ ବାହାରକୁ ବି ଆସୁଛନ୍ତି। ଏତେ ଟେକା ପଥର ମାରିଛନ୍ତି, ଆପଣ ନିଜେ ବି ଯାଇକି ଯଦି ହଷ୍ଟେଲ ଭିଜିଟ କରିବେ, ଆପଣ ନିଜେ ଦେଖିପାରିବେ, ଏଣ୍ଟାୟାର ହଷ୍ଟେଲ ଭିତରେ ବି 2ଟା ପିଲା ପଶି ଯାଇଥିଲେ।
ଠିକ।